ହେଇଛି ହେଲା।
ଆଉ ଗାଇସ୍, ଦେଖନ୍ତୁ, ଏଇ ଫୁଲ ଗୋଟେ ନେବା, କେତେ।
ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆଉ ଆଜି ହେଉଛି ଗୁରୁବାରଟା। ଆଜିର ରାତିରୁ ଆଜିର ବ୍ଲଗ୍ଟାକୁ ଆମେ ଶୁରୁ କରିବା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜଗନ୍ନାଥ ଆପଣ ସମସ୍ତଙ୍କୁ ଖୁସିରେ ରଖିଥିବେ। ଆଉ ମୁଁ ଏବେ ଫ୍ରେଶ୍ ହେଇଗଲିଣି। ଲାଇଭ୍ ଥିଲି, ଲାଇଭ୍ ଆସିଲା ସରିଲା ପରେ ମୁଁ ପୁରା ଫ୍ରେଶ୍ ହେଇଯାଇଛି। ଏବେ ଖାଇବା ପାଇଁ ବସିଗଲି। ଯେହେତୁ ଆମେ ଓଡ଼ିଆ ଛୁଆ, ତ ଡାଇନିଂରେ ମୁଁ ଖାଏ ଆଗରୁ, ବାକି ଏବେ ମୋତେ କିଏ ଜାଣି କ'ଣ ପାଇଁ ତଳେ ଖାଇବା ପାଇଁ ଭଲ ଲାଗୁଛି ବହୁତ। ତ ଏବେ ମୁଁ ସବୁବେଳେ ତଳେ ବସିକି ଖାଉଛି, ଯେତେବେଳେ ଯେମିତି ମନ ହେଲେ ଡାଇନିଂରେ, ନହେଲେ ପ୍ରାୟ ଟାଇମ୍ ମୁଁ ତଳେ ହିଁ ଖାଉଛି। ଆଉ ତ ଆଜି ଗୁରୁବାର ପାଇଁ କୁମ୍ କୁମ୍ କ'ଣ କ'ଣ ଆଇଟମ୍ ସବୁ ବନେଇଛନ୍ତି ଦେଖାଉଛି, ଦେଖନ୍ତୁ। ଆଉ ଗାଇଜ, ଏବେ ଦେଖିପାରୁଥିବେ, ଆଜି ଅରୁଆ ଭାତ ଅଛି ଗୁରୁବାର ପାଇଁ। ଆଉ ଇଏ ହେଲା ଓଉ ଖଟା, କୋବି ଆଳୁ ଭଜା ଇଏ ଦେଖନ୍ତୁ। ଆଉ ଇଏ ହେଲା ଡାଲମା, ପୁରା ଗରମା ଗରମ ଡାଲମା ଅଛି, ବହୁତ ବଢ଼ିଆ। ଆଉ କୁମକୁମ ତାଙ୍କର ରୁଟି ଖାଇବେ। ବହୁତ ମୋତେ ଖୁସି ଲାଗୁଛି, ଆପଣମାନେ ଆମ ଭିଡ଼ିଓ ସବୁକୁ ଦେଖୁଛନ୍ତି, ବହୁତ ହି ବଢ଼ିଆ। ଆଉ ସମସ୍ତେ ଏମିତି ଦେଖୁଥାନ୍ତୁ, ଟିକେ ଦିଲରୁ ସପୋର୍ଟ କରୁଥାନ୍ତୁ, ମୋତେ ବହୁତ ଖୁସି ଲାଗୁଛି। ଆଉ ଏବେ ଆକ୍ଚୁଆଲି ଖୁସି ବେଟା ଶୋଇବା ପାଇଁ ଯାଇଛି, କୁମକୁମ ନେଇଛନ୍ତି ଶୋଇବାକୁ। ମମି ଶୋଇଲାନି? ଚ୍ୟାନେଲକୁ ଏମିତି ସପୋର୍ଟ ଦେଉଥାନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି ନା, ଚ୍ୟାନେଲରେ ଗୋଟେ ଯାଇକି ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ସେଠି ଅଲ୍ରେ ନୋଟିଫିକେସନ୍କୁ ରଖନ୍ତୁ। ଯେତେବେଳେ ମୁଁ ବ୍ଲଗ୍ ପକେଇବି ନା, ସେତେବେଳେ ଆପଣମାନଙ୍କ ମୋବାଇଲକୁ ଡାଇରେକ୍ଟ ନୋଟିଫିକେସନ୍ ଆସିଯିବ। ତ ଆପଣମାନେ ସେଠୁ ଯାଇକି ୱାଚ୍ କରିପାରିବେ। ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ପରିବାର ସହିତ ଆମ ବ୍ଲଗ୍ ଦେଖନ୍ତୁ। ଏମିତି କିଛି ବି ନାହିଁ ଆମ ବ୍ଲଗ୍ରେ ଯେଉଁଥିରେ କି ମାନେ ପରିବାର ଦେଖିବା ଲାଗି ଖରାପ ଲାଗିବ। ତ ଆମ ବ୍ଲଗ୍ରେ ସବୁବେଳେ ପରିବାରକୁ ନେଇକି ହିଁ ବ୍ଲଗ୍, ପରିବାରରେ ହିଁ ଫନି, ମସ୍ତି, ମଜା ଏମିତି ସବୁ ଚାଲିଥାଏ। ଆଉ ହସ ଖୁସିର ପରିବାର ଇଏ। ଆଉ ଏଇ ଜିନିଷଟା ମୁଁ ଚାହେଁ ଯେ ସମସ୍ତଙ୍କ ଫ୍ୟାମିଲିରେ ଆସୁ। ସମସ୍ତେ ଯାହାର ବି ଯଦି ଟିକେ ଦୁଃଖ ଭରା ଥିବ କି କିଛି ବି ଥିବ, ମାନେ ଆମ ଫ୍ୟାମିଲିକୁ ଦେଖିକିନା ଆଉ ସମସ୍ତେ ବି ସେମିତିକା ହସ ଖୁସିରେ ବଞ୍ଚନ୍ତୁ, ପରିବାରରେ ସମସ୍ତେ ମିଳିମିଶିକି ଚଳନ୍ତୁ। ମୁଁ ସେମିତି ଚାହେଁ ଆଉ ମୋ ବ୍ଲଗ୍ ଗୁଡ଼ାକ ବି ସେଇଭଳିଆ। ଆଉ ଯେଉଁମାନଙ୍କୁ ଭଲ ଲାଗେ ହିଁ, ସେଇମାନେ ହିଁ ମୋ ବ୍ଲଗ୍ରେ ଅଛନ୍ତି। ଆଉ ଯେଉଁମାନଙ୍କୁ ଭଲ ଲାଗେନି, ମୁଁ ସେମାନଙ୍କୁ କିଛି କହିପାରିବିନି। କ'ଣ ପାଇଁ ନା ମୁଁ କାହାକୁ ଖରାପ ହିଁ କୁହେ ହିଁ ନାହିଁ। ଆଉ ସମସ୍ତଙ୍କୁ ଚାହେଁ ଯେ ସମସ୍ତେ କେମିତି ଭଲରେ ରୁହନ୍ତୁ, ପରିବାରରେ ସମସ୍ତେ ଖୁସିରେ ରୁହନ୍ତୁ। ତ ଆଉ ଯେଉଁମାନେ ବି ଦେଖୁଛନ୍ତି ଆମ ବ୍ଲଗ୍ ଗୁଡ଼ାକୁ, ତାଙ୍କୁ ବହୁତ ସାରା ଧନ୍ୟବାଦ। ତାଙ୍କୁ ବହୁତ ଖୁସି ଲାଗୁଛି। ଖୁସିମାକୁ ବି ଦେଖିଲେ, ଖୁସିମାର କଥାବାର୍ତ୍ତା ବି ତାଙ୍କୁ ବହୁତ ଭଲ ଲାଗେ। ଆଉ ଖୁସିମା ଏମିତି ତାକୁ ଆଶୀର୍ବାଦ କରିକି ରଖିଥାନ୍ତୁ। ଠାକୁର ବି ଆପଣମାନଙ୍କର ବି ଆଶୀର୍ବାଦ ଥାଉ ତା ଉପରେ, ଯେମିତିକି ଆଗକୁ ଯାଇକି ଗୋଟେ ଭଲ ମଣିଷଟେ ହେବ, ଭଲ ପାଠ ପଢ଼ିବ ଆଉ ଆପଣଙ୍କ ସାମ୍ନାରେ ଭଲ ଗୋଟେ ପ୍ରେଜେଣ୍ଟ ହେଇକି, ମାନେ କିଛି ଭଲ କରିକି ସେ ଦେଖେଇବ। ତ ମୁଁ ସବୁବେଳେ ତାକୁ ଭଲ ଶିଖଉଛି, ଭଲ ବୁଦ୍ଧି ଦିଆହେଉଛି, ଯେମିତିକି ଆଗକୁ ଯାଇକି ସବୁବେଳେ ଭଲ ହିଁ ହେବ ସେ। ଆଉ ଆମର ପାରିବାରିକ ଫ୍ୟାମିଲି ବ୍ଲଗ୍ ସବୁ ଆପଣମାନେ ଏମିତି ଦେଖୁଥାନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ପୁରା ଭିଡ଼ିଓ ଯେଉଁମାନେ ବି ଓଲ୍ଡ ଭିଡ଼ିଓ ସବୁ ଦେଖିନାହାନ୍ତି ନା, ମୁଁ କେମିତି ଭିଡ଼ିଓ ଶୁରୁ କଲି, କେମିତି ଫାଷ୍ଟ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କଲି ନା, କେମିତି ମୋ ଭିଡ଼ିଓ ଥିଲା ଆଉ ଏବେକା ଭିଡ଼ିଓ ସବୁ କେମିତିକା ଲାଗୁଛି, ଯାଇକି ଥରେ ଓଲ୍ଡ ଭିଡ଼ିଓକୁ ଚେକ୍ କରନ୍ତୁ। ଓଲ୍ଡ ଭିଡ଼ିଓ କେମିତିକା ଲାଗୁଛି ମୋର, ମାନେ ମୋର କଥା କହିବା ଶୈଳୀ ବି ସେତେ ଟିକେ ମାନେ ଆସିନଥିଲା। ମାନେ କ୍ୟାମେରା ସାମ୍ନାକୁ ଆସିଲେ ନା, ମାନେ ଗୋଟେ ଡର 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 ଟାଇପ୍ ଲାଗେ, ମାନେ ମୁଁ କ'ଣ କହିବି। ଏବେ ଯେମିତି ଟିକେ ମୁଁ ଆପଣଙ୍କ ସାମ୍ନାରେ ଯେମିତି ଗୋଟେ ଫ୍ରାଙ୍କଲି କହିପାରୁଛି, ସେତେବେଳେ ସେମିତି କହିପାରୁନଥିଲି। ଆମ ନୂଆ ଘର ଯେଉଁ ବନା ଚାଲିଛି, ସେ ଭିଡ଼ିଓ ବି ଅଛି। ଯାଇକି ପୁରୁଣା ଓଲ୍ଡ ଭିଡ଼ିଓ ଚେକ୍ କରନ୍ତୁ। ଓଲ୍ଡ ଭିଡ଼ିଓରେ ବି ମଜା ଆସିବ ଆପଣମାନଙ୍କୁ ଦେଖିବା ପାଇଁ। ସେତେବେଳେ ବି ଗୋଟେ ଜାଣିବି ଯେ ମୁଁ ମାନେ କେମିତି ଟିକେ କହୁଥିଲି, କେଉଁ ଷ୍ଟାଇଲରେ, ମାନେ ନୂଆ ନୂଆ ଯେତେବେଳେ ମୋ ଭିଡ଼ିଓ ସବୁ ଆସିଲା ଫାଷ୍ଟ ୟୁଟ୍ୟୁବକୁ, ତ କେମିତି ଥିଲା। ଗୋଟେ ଇଚ୍ଛା ଲାଗେନି କି ଗୋଟେ ମାନେ ତାଙ୍କର ପ୍ରଥମ ଭିଡ଼ିଓଟା କେମିତି ଥିଲା, ସେକେଣ୍ଡ ଭିଡ଼ିଓ କେମିତି ଥିଲା, ଥାର୍ଡ଼ ଭିଡ଼ିଓ କେମିତି ଥିଲା, ଫାଷ୍ଟ ସର୍ଟସ୍ କ'ଣ ଥିଲା। ତ ନୂଆ ନୂଆ ଶୁରୁଆତି ଜିନିଷ ଗୁଡ଼ାକ ଟିକେ ଇଣ୍ଟରେଷ୍ଟିଂ ଲାଗେନି କି ଦେଖିବା ପାଇଁ? ତ ଯାଇକି ପୁରୁଣା ଭିଡ଼ିଓ ଗୁଡ଼ାକ ବି ଚେକ୍ କରନ୍ତୁ ଯାଇକି, ତ ଆପଣମାନଙ୍କୁ ବି ନିଶ୍ଚିତ ଭଲ ଲାଗିବ ଆଶା କରୁଛି। ହସ ବି ଲାଗିବ, ଯେହେତୁ ଏବେକା କଥା ଆଉ ସେତେବେଳେ କଥା ଭିତରେ ବହୁତ ଅନ୍ତର୍ପାତ ବହୁତ ଅଛି। ମାନେ ସେଇଭଳିଆ ଥିଲା, କିନ୍ତୁ ସେତେବେଳେ ଟିକେ ଡରି ଡରି ନର୍ଭସ୍ ଟାଇପ୍ର ମୁଁ କଥା ହେଉଥିଲି, କ୍ୟାମେରା ସାମ୍ନାରେ କଥା ହେଇପାରୁନଥିଲି, ସେଇଟା ଟିକେ। ଆଉ ବାକି ଯାଆନ୍ତୁ, ଦେଖନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଆଉ ଏବେ ମୁଁ ଖିଆପିଆ କରୁଛି ଟିକେ। ଆଉ ଚାଲନ୍ତୁ, କୁମକୁମ ତ ଯାଇଛନ୍ତି, ଖୁସିମାକୁ ଟିକେ ଶୋଉଛନ୍ତି, ସେ ତାପରେ ଆସିକି ଖାଇବେ। ମୁଁ ଟିକେ ସୋଲୋ କରୁଥାଏ, ଯେହେତୁ ଭାତଟା ବାଢ଼ି ଦେଇଛନ୍ତି, ଏମିତି ଭାତ ରଖିବାଟା ଠିକ୍ ନୁହେଁ। ତ ମୁଁ ଖାଉଥାଏ, ସେ ଆସିବେ ପୁଣି ଖାଇବେ। ହ୍ୟାଲୋ ହାଇ ଗାଇଜ୍, ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆଜିର ସକାଳ ସମସ୍ତଙ୍କ ପାଇଁ ଶୁଭ ହଉ। ଆଉ ମୁଁ ବାହାରି ଯାଉଛି ଏବେ ଅଫିସକୁ। ଦେଖିପାରୁଥିବେ, ବିସ୍କୁଟ ଅଛି ଆଉ ଚିପ୍ସ ଫିପ୍ସ ଅଛି, କାଲି ରାଜୁ ଯୋଉଟା ଆଣିଥିଲା। ଆଉ ସମୟ ଯେହେତୁ ହେଇଗଲାଣି, ମୁଁ ଏବେ ଅଫିସ ପାଇଁ ବାହାରିଗଲି। ଆଉ ଏଇ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିଥାନ୍ତୁ, ପୁଣି ଆସିଲେ ଏଇଠୁ ହିଁ ଷ୍ଟାର୍ଟ ହବ, ମାନେ ଦ୍ୱିପହର ବେଳରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି। ଏଠି ଜୋତା ଆଣ। Thank you ବେଟୁ। ହେଇଛି ହେଲା। ଆଉ ଦେବି। ଏଟା ନୂଆ ଜୋତା ଦେଖି, ହାତ ଦେଖି, ହାତ ଘୁଷା। ମାମା ଟା କଣ ରୋଷେଇ କରୁଛନ୍ତି ତା ଦେଖିବୁ। ଯା, ଚାଉମିନ ବନେଇବେ ଏବେ ନା? ତମେ ଦେଖ ଯାଅ, ତମେ ଯାଅ ଦେଖିବ ଯାଅ, ଚାଉମିନ ମାମା ବନଉଛନ୍ତି। ଯାଅ ବନେଇବ, ଯାଅ ଚାଉମିନ ବନେଇବ ଯାଅ।
ଆଉ ଗାଇଜ, ଏବେ ମୁଁ ବିସ୍କୁଟ ଖାଇଦେଉଛି ଛୋଟ ଛୁଆଙ୍କ ଭଳିଆ। ଆମ ଡୋମିନରଟା ଧୋଇ ଦେଇଛି। ଏଇ ବାଇକ୍ଟା ଯଦି କିଏ ବାଇ କରିବା ପାଇଁ ଚାହିଁବେ, ତ କଣ୍ଟାକ୍ଟ କରିବେ ମୋତେ। ଏଇଟା ବିକିଦେବ କହୁଥିଲା ଆକ୍ଚୁଆଲି। ଦେଖିପାରୁଥିବେ, ଧୁଆ ଧୋଇ ହେଇଯାଇଛି, ସଫା କରିକି ରଖିଛି ସେ। ଭଲ ବାଇକ୍ଟା। ଗାଡ଼ି ଗୁଡ଼ାକ ବି ଧୁଆ। ଆଉ ଆଜିର ଖରା ମାନେ ଏକ୍ସେସ୍, ଦେଖନ୍ତୁ କେତେ ଜୋର ଖରା ହେଉଛି। ଆଉ ଏବେ ଯିବା, କ'ଣ ବନେଇଛନ୍ତି କୁମକୁମ ଦେଖିବା, କ'ଣ କ'ଣ ଅଛି ଆଜି ଖାନାରେ। ଆଉ ଆପଣମାନଙ୍କୁ ଆମ ବ୍ଲଗ୍ କେମିତି ଲାଗୁଛି, ଯାଇକି ପୁରା ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ପୁରୁଣା ଭିଡ଼ିଓ ଗୁଡ଼ାକ ବି ଦେଖନ୍ତୁ, ବହୁତ ହି ମଜା ଆସିବ। ପୁରୁଣା ଫାଷ୍ଟ ଫାଷ୍ଟ ମୁଁ କେମିତି କରୁଥିଲି, କେମିତି ବ୍ଲଗ୍ ଷ୍ଟାର୍ଟ କରିଥିଲି। ତ କାଲି ରାତିରେ ତ ଆପଣମାନଙ୍କୁ ଜଣେଇଲି, ଆପଣମାନେ ଅଲରେଡ଼ି ଦେଖି ସାରିଲେଣି ସେଇଟା, ଆଉ ଯାଇକି ଦେଖନ୍ତୁ। ଆଉ ଆଜିର ଖରାଟା ବହୁତ ହି ବଢ଼ିଆ ଲାଗୁଛି, ବହୁତ ମସ୍ତ ହେଇଛି। ଦେଖିବା ଖୁସିମା କ'ଣ କରୁଛି। ଖୁସି ବେଟା ଶୋଇପଡ଼ିଛି ଏବେ। ଆଜି ଦେଖିପାରୁଥିବେ ଭାତ, ସୋୟାବିନ୍ ତରକାରୀ ଆଉ ଇଏ ହେଲା କୋଳଥ ଡାଲି। କୋଳଥ ଡାଲି କେଉଁମାନେ ଖାଆନ୍ତି, ପସନ୍ଦ କରନ୍ତି, କମେଣ୍ଟ କରିବେ ନିଶ୍ଚିତ। ମୋତେ ତ ବହୁତ ଭଲ ଲାଗେ କୋଳଥ ଡାଲି।